ଆଜି ଆମ ଖାଦ୍ୟକୁ ସ୍ୱାଗତ। ଆଜି ପୁଣି ଆମେ ଗୀତା ଆଣ୍ଟିଙ୍କର ରୋଷେଇ ଘରକୁ ଆସିଛନ୍ତି। ପୂର୍ବ ଗୀତା ଆଣ୍ଟି ନୁହଁ, ସମସ୍ତେ ପୁଣି ଭାବିବେ ସେଇ ସେମ୍ ଗୀତା ଆଣ୍ଟି। ଆଜି ଆଉ ଜଣେ ନୂଆ ଗୀତା ଆଣ୍ଟି, ଏଙ୍କ ନାଁ ବି ଗୀତା। ତ ଆଜି ଆସିଛନ୍ତି, କ'ଣ ସବୁ ଆଣ୍ଟି ପ୍ରିପେୟାର କରୁଛନ୍ତି ବର୍ତ୍ତମାନ ଆମେ ସବୁ ଦେଖେଇବା ଆଣ୍ଟି କ'ଣ କ'ଣ କରିବେ। ଆଣ୍ଟି, ଆଜି ଆପଣ କ'ଣ କରିବେ ଖାଇବାରେ?
ମୁଁ ଆଜି ଗୋଟେ ମୁଗ ଡାଲି ଆଉ ହେଙ୍ଗୁ ଦେଇକିରି ଗୋଟେ ଖେଚେଡ଼ି କରିବି ଆଉ ଗୋଟେ ମିକ୍ସ ସବଜି ବନେଇବି। ଆମର ତ ତୁମେ ଜାଣିଛ, ଓଡ଼ିଆ ଘରେ ଟିକେ ପରିବା ପତ୍ରର ଖାଇବାଟା ବେଶୀ ଆଉ ସମସ୍ତେ ପସନ୍ଦ କରନ୍ତି। ଆଉ ଏଇଟା ଏକଦମ ମାନେ ସାଧା, ମାନେ ସିମ୍ପଲ୍ ଖାଇବା ଆଉ ପିଆଜ ରସୁଣ ପଡ଼େନି। ତେଣୁ ପୂଜା ଉପାସ ଦିନରେ ବି ତୁମେ ମାନେ ରାନ୍ଧିକିରି ଖାଇପାରିବ ଆଉ ଟାଇମ୍ ବି ବେଶୀ ଲାଗେନି। ତ ଏଇଟା ମୁଁ ବନେଇବି ଏବେ।
ଆଣ୍ଟି ଗୋଟେ କ'ଣ ପୁରା ମସଲା ତାଙ୍କ ହାତରେ କୁଟୁଛନ୍ତି, ଜିରା, ଲଙ୍କା।
ଏଇଟା ଟିକେ ଲଙ୍କା ଜିରା ଗୁଣ୍ଡ ପକେଇବି।
ପୁରା ନିଜେ ତିଆରି କରୁଛନ୍ତି ସାଙ୍ଗେ ସାଙ୍ଗେ ପକେଇବା ପାଇଁ।
ଆଉ
ଆଣ୍ଟି ଏବେ ପୁରା କୁଟୁଛନ୍ତି, ସେଟାକୁ ପୁରା ମିକ୍ସ କରିବେ ଭଲସେ। ୟାର ଗୋଟେ ଟେଷ୍ଟ ଆଣ୍ଟି ଅଲଗା ପ୍ରକାରର ନାହିଁ?
ହଁ, ଲଙ୍କା ଜିରା ଗୋଟେ ଫ୍ରେଶ୍ ଗୁଣ୍ଡ। ମୁଁ ତ ଚାହିଁଥିଲେ ରଖି କରିଥାନ୍ତି ଆଗରୁ, କିନ୍ତୁ ଏବେ ସାଙ୍ଗେ ସାଙ୍ଗେ ଟିକେ କଲେ ତାର ଗୋଟେ ବାସ୍ନା ଭଲ ଆସେ।
କାହିଁ, ଆପଣ ତ ଗ୍ରାଇଣ୍ଡରରେ କରିଥାନ୍ତେ, ଏଥିରେ କାହିଁକି କଲେ?
ନାଇଁ, ମୋତେ ଏଇ ଯୋଉ ହେମଦସ୍ତା, ତାର ଗୋଟେ ଅଲଗା ବାସ୍ନା ଆସେ।
ଏଇଟା କ'ଣ ଆପଣଙ୍କର ପିତ୍ତଳର ନା ଲୁହାର?
ଏଇଟା ପିତ୍ତଳର।
ଆଚ୍ଛା, ବଢ଼ିଆ, ପୁରା ଟ୍ରାଡିସନାଲ କରିବେ ଆଜି। ଆଉ ଏବେ ଆମେ ଦେଖିବା ଆଣ୍ଟିଙ୍କର କ'ଣ ସବୁ ଜିନିଷ ତା ପାଇଁ ରଖିଛନ୍ତି ପ୍ରସ୍ତୁତ କରିକି, ଯେଉଁ ତରକାରୀ ବନେଇବେ ଆଉ ଖିଚୁଡ଼ି ବନେଇବେ। ସେଟା ସବୁବେଳେ ଆମେ ସମସ୍ତେ ଖାଇପାରିବା। ଓଷା ବାରରେ ଆଣ୍ଟି ଖାଇପାରିବା ତାକୁ?
ହଁ, ସେଟା ବିଲକୁଲ ପିଆଜ ରସୁଣ କିଛି ପଡ଼େନି, ଖାଲି ଟିକେ ଟମାଟୋ ଅଦା ର ସେଥିରେ ମାନେ ମୁଁ ୟୁଜ୍ କରେ। ଆଉ ଏଇଟା ଏମିତିରେ ବି ସାଧା ହିଁ ତିଆରି ହୁଏ। ଖେଚୁଡ଼ି ସାଙ୍ଗେ ସେଟା ଖାଇବାକୁ ବି ବହୁତ ଭଲ ଲାଗେ। ଆଉ ପରିବା ଯାହା ମାନେ ଆମର ଡେଲି ଯେଉଁ ପରିବା ଆମେ ୟୁଜ୍ କରୁଛେ, କଖାରୁ, ଆଳୁ, ବାଇଗଣ, କଦଳୀ, ପୋଟଳ, କାଙ୍କଡ଼, ବରବଟି, ଏମିତି ବି ଶୀତଦିନେ ଯଦି ବି ସେ ଗାଜର କୋବି ବି ମିଳୁଛି, ତାକୁ ବି ତୁମେ ମିକ୍ସ କରିପାରିବ। ଯେତେ ପ୍ରକାର ପରିବା ଅଛି ଯଦି ତାକୁ ମାନେ ଟିକେ ଖାଲି ଏମିତି ଟିକେ ଦେଖେଇ ଦିଅ। ଏଇଟା ଯେଉଁ କାଟିକି ରଖିଛି ପରିବା ଗୁଡ଼ାକ, ଏମିତି ସାଇଜ୍ର ଟିକେ କାଟିବେ।
ସବୁ ପରିବା କ୍ୱାଣ୍ଟିଟି କ'ଣ ନେଇଛନ୍ତି?
ହଁ, କଖାରୁ ଗୋଟେ, ସବୁ ତ ଇଏ ପ୍ରାୟ ପରିବା ମାନେ ଗୋଟେ ଆଳୁ ବଡ଼, ବାଇଗଣ ଗୋଟେ ମିଡ଼ିୟମ୍ ସାଇଜ୍ର, କଦଳୀ ଗୋଟେ ଛୋଟ, କାଙ୍କଡ଼ 2ଟା, ପୋଟଳ 2ଟା, ଆଉ କଖାରୁ ଆଉ ଅମୃତଭଣ୍ଡା କେତେ କହିବି?
ଆଉ କଦଳୀ ବି ପକେଇଛନ୍ତି ବୋଧେ, କଞ୍ଚା କଦଳୀ?
କଞ୍ଚା କଦଳୀ ପଡ଼ିଛି, ପୋଟଳ, ବରବଟି 4-6ଟା ପକେଇଛି। ଆଉ ସବୁ ମିଶେଇ ଗୋଟେ ସେମିତି ସାଇଜ୍ରେ କାଟିବେ। ଗୋଟେ ସାଇଜ୍ର କାଟିଲେ ପରିବାଟା ଯେତେବେଳେ କରିବେ ଟିକେ ମାନେ ଠିକ୍ରେ ସିଝିବ, ପ୍ରପୋର୍ସନ୍ ହେଇକି ରହିବ ଯେମିତି।
ସବୁ ଗୁଡ଼ା ସମାନ ସାଇଜର କାଟିଲେ ଭଲ।
ହଁ, ଟିକେ ଦେଖିକିରି ଆଉ ଟିକେ ଦେଖେଇଦେବେ ଟିକେ। ଆଉ ଏଇ ତରକାରୀ ପାଇଁ ବେଶୀ କିଛିର ଦରକାର ନାହିଁ।
ଏଇଟା ଟମାଟୋ ଆପଣ କାଟି ଦେଇଛନ୍ତି।
ରିଫାଇନ୍ ତେଲରେ ମୁଁ ଏଇଟା ତିଆରି କରେ, କାହିଁକି ନା କେବେ ବି ମୁଁ ସୋରିଷ ତେଲରେ ତିଆରି କରିନି, କାହିଁକି ନା ଏଇଟା ଆମେ ପୂଜା ଇଏ ଟାଇମ୍ରେ ପ୍ରାୟ ଖାଉ। ଆଉ ଟମାଟୋ, କଞ୍ଚା ଲଙ୍କା ଟିକେ, ଅଦା ଆଉ ତେଜପତ୍ର ଗୋଟେ, ଫୁଟଣ ଟିକେ, ବାକି ଲୁଣ, ହଳଦୀ। ଆଉ ମୁଁ ଗୋଟେ ମସଲା ବନାଏ, ଏଇଟା ମୋର ଘରେ ମୁଁ ତିଆରି କରେ, ଜିରା ଆଉ ଧନିଆର ଗୋଟେ ପାଉଡ଼ର। ଏଇଟା ମୁଁ ପ୍ରାୟ ରଖେ ମୋର ହ୍ୟାଣ୍ଡି। ଏଇଟା ମାନେ ମୁଁ ଯେତେବେଳେ କିଛି ନଥାଏ ନା, ମୁଁ ମାନେ ପିଆଜ ରସୁଣ ନ ପକେଇଲେ ବି ମୁଁ ଏଇ ମସଲା ଆଉ ଟମାଟୋ ପକେଇକି ମୁଁ ପ୍ରାୟ ତରକାରୀ କରେ। ତ ଯଦି ଯିଏ ମସଲାଟା ଗୁଣ୍ଡଟା ତ ସମସ୍ତଙ୍କ ପାଖେ ନଥିବ କି, ଟିକେ କଞ୍ଚା ମାନେ ଜିରା ଆଉ ଧନିଆର ଗୋଟେ ପାଉଡ଼ର ଆଗ ବନେଇକି ଦେବେ, ଏଇ ତରକାରୀ ତାର ଗୋଟେ ଟେଷ୍ଟ ଆସେ। ତାକୁ ଛାଡ଼ିକିରି ଲାଷ୍ଟରେ ଲଙ୍କା ଜିରା ଗୁଣ୍ଡ, ଗରମ ମସଲା ଆମେ ପକେଇବା ଯେତେବେଳେ ତରକାରୀଟା ପୁରା ହେଇଯିବ, ହେଲା।
ଲଙ୍କା ଜିରା ଗୁଣ୍ଡ। ଠିକ୍ ଅଛି, ଠିକ୍ ଅଛି।
ତ ଏଇଟା ହେଲା ମାନେ ପରିବା ମୋର ସବୁ ଯୋଉ ସବୁ ମାନେ ତରକାରୀ ପାଇଁ ଯୋଉ ମିକ୍ସ ତରକାରୀଟା ବନେଇବା, ଏଇଟା ତା ପାଇଁ। ଆଉ ବାକି ଯୋଉ ଖେଚୁଡ଼ିଟା, ଏଟା ବି ଟିକେ ଆଗରୁ ଟିକେ ଧୋଇକିରି ଛାଣିଦେବେ। ଟିକେ ଛାଣିଦେଲେ କ'ଣ କି ସେ ଖେଚୁଡ଼ିଟା ଟିକେ ଗୋଟା ଗୋଟା ହବ। ଏଥିରେ ୟାର ପ୍ରପୋର୍ସନ୍ ହେଲା, ଯଦି ଗୋଟେ କପ୍ ଚାଉଳ ନେଉଛନ୍ତି ତାହେଲେ ଅଧା କପ୍ ଡାଲି ନେବେ। ଏମିତିରେ ଏଇ ଯୋଉ ଗୋଟେ ଆସେ ମୁଗ ଡାଲି, ଯୋଉଟା ଚୋପା ଲଗା ମୁଗ ଡାଲି, ଅଧା ଫାଳ ବାଲା ଥାଏ, ଏଟା ଆର ସେଇଟା ହିଁ ସେଇଥିରେ ହିଁ ତିଆରି ହୁଏ। ମୁଁ କିନ୍ତୁ ଟିକେ ମିଶାଏ, ଆମର ନର୍ମାଲ ଯୋଉ ହଳଦିଆ ଯୋଉ ୟେଲୋ ଯୋଉଟା ମୁଗ ଡାଲିଟା, ସେଇଟା ମିଶାଏ ଟିକେ। ଯେମିତି ଅଧା କପ୍ ହେଲେ ତାର ମାନେ ଡାଲି ଯଦି ଅଧା କପ୍ ହେଲା, ସେ ଅଧା କପ୍ରୁ ଭାବିନିଅ ଯେ ଯଦି ମାନେ ଟିକେ ମୁଁ ମାନେ ଅଳ୍ପ କିଛି ମୁଗ ଡାଲି ରଖିକିରି, ଡାଲିଟା ହଳଦିଆ ଡାଲି ରଖିକି ବାକିଟା ସେଇ ଗ୍ରୀନ୍ ଡାଲିଟା ଦବ।
ଗ୍ରୀନ୍ ଡାଲିଟା ଏଥିରେ ଆମେ ଖାଲି ମୁଗ ଡାଲିଟା ୟୁଜ୍ କରିବା, ଆଉ କିଛି ଡାଲି
ନଦେଲେ ବି ଚଳିବ। କିଛି ଅସୁବିଧା ଏଇ ଡାଲିରେ ମୁଗ ଡାଲି ଆ ଦେହରେ ବେଶୀ ଟିକେ ଇଏ କ'ଣ ହୁଏ ନା, ହେଙ୍ଗୁ ଟିକେ ପକେଇଲେ ଗୋଟେ ବାସ୍ନା ଆସେ ହେଙ୍ଗୁର। ଆଉ ତାକୁ ଛାଡ଼ିକିରି ମୁଁ ଯୋଉ ଛୁଙ୍କ ଗୋଟେ ଲଗାଏ, ମାନେ ତେଲ କି ଘିଅ କୋଉଥିରେ ବି ତିଆରି କରିପାରିବ। ଘିଅରେ ଟିକେ କଲେ ମାନେ ଭଲ। କେବେ କେବେ ବି ତେଲରେ ତିଆରି କରିକି ଟିକେ ଉପରେ ସରିଲା ବେଳକୁ ଟିକେ ଘିଅ ବି ଦେଇଦବ ଯଦି, ତାର ବି ଗୋଟେ ଭଲ ବାସ୍ନା ଆସେ।
ତା ଦେହରେ ମିଠା କିଛି ଦିଆଯିବ? ନା?
ମିଠା କିଛି ଦିଆଯାଏ ଲୁଣରେ ତିଆରି ହୁଏ।
ମିଠା କିଛି ଦିଆଯିବ ଖାଲି ଲୁଣରେ?
ଏଟା ମିଠା ଦିଆ ହୁଏନି।
ଆଉ ତା ଦେହରେ ହଳଦୀ ଫଳଦୀ କ'ଣ ପଡ଼ିବ କି?
ସବୁ ପଡେ, ସବୁ।
ସବୁ ପଡେ।
ତେଲରେ ମାନେ ଟିକେ ଫୁଟେଇଲା ବେଳକୁ ତେଲରେ ଜିରା ଆଉ ଏଇଠି ରଖିଛି ଜିରା ଟିକେ, ଟିକେ ଗୋଲମରିଚ, ଟିକେ ଲବଙ୍ଗ ଦେଇକିରି ତାକୁ ଆଗ ତେଲରେ ଟିକେ ଭାଜିକିରି, କଞ୍ଚା ଲଙ୍କା ଟିକେ, ଅଦା ଟିକେ ତାକୁ ଦେଇକିରି ତାପରେ ଏଇଟାକୁ ପକେଇକି ଟିକେ ଫ୍ରାଏ କରିବ।
ତ
ତେଜପତ୍ର ଟିକେ ପକେଇବ। ଆଉ କଞ୍ଚା ଲଙ୍କା ଅଦା ବି ଟିକେ ପକେଇବ। ସବୁ ପରେ ଭାଜି ଭୁଜି ହେଇଗଲା ପରେ ଲାଷ୍ଟରେ, ମାନେ ଯେତେବେଳେ ଚାଉଳଟା ପୁରା ଭାଜି ହେଇଯିବ, ତାପରେ ଟିକେ ହେଙ୍ଗୁ ପକେଇବ।
ହେଙ୍ଗୁ ପକା।
ତାର ବି ପାଣିର ବି ଟିକେ ମେଜରମେଣ୍ଟ ଅଛି। ଏମିତିରେ ଆମେ କହନ୍ତି ଗୋଟେ କପ୍ ଚାଉଳ ହେଲେ 2 କପ୍ ପାଣି ଦିଅନ୍ତି, କିନ୍ତୁ ବେଳେବେଳେ କ'ଣ ହୁଏ ନା, ଚାଉଳ ଗୁଡ଼ାକ ଟିକେ ପୁରୁଣା ରୁହେ, ସେଇ ଜାଗାରେ ଆମକୁ ଟିକେ ପାଣି ଅଧିକା ଦରକାର ହୁଏ। ତେଣୁ ଆପଣ ଟିକେ ଦେଖିକିରି ସେଟାକୁ ଯିଏ ବି କରିବେ ନା, ଟିକେ ଆଗରୁ ଚାଉଳଟାକୁ ଟିକେ ଦେଖିନେବେ ଯେ ଚାଉଳଟା ନୂଆ କି ପୁରୁଣା। ଯଦି ଚାଉଳଟା ପୁରୁଣା ଅଛି ନା, ଆଉ ଟିକେ ଅଧିକା ପାଣି।
ସେଇଟା ଆଣ୍ଟି, ଆମେ କେମିତି ଜାଣିବା ପୁରୁଣା ଚାଉଳ କି ନୂଆ ଚାଉଳ?
ଯେମିତି ଥରଟେ ରାନ୍ଧିବ ନା ତମେ ଭାତ ଯେତେବେଳେ ରାନ୍ଧିଛ, ସେଇ ଚାଉଳଟାକୁ ହିଁ ୟୁଜ୍ କରିବ। ଜଣେ ଜାଣନ୍ତି, ଯିଏ ରାନ୍ଧିବା ଲୋକ ସେ ତ ଜାଣିପାରିବେ କୋଉଟା ନୂଆ କୋଉଟା ପୁରୁଣା ଚାଉଳ। ତ ଏଠି ସେଇ ମାନେ ମନେକର ଏଠି ଗୋଟେ କପ୍ରେ 2 କପ୍ ପାଣି ଦେବାକୁ ଦରକାର ହଉଛି ନା, ତ ସେଇ ଜାଗାରେ ଆଉ ଟିକେ ମାନେ ତ 2.5-3 କପ୍ ଦେଇଦେଲେ ବି ଭଲ, ଠିକରେ ହବ।
ଠିକ ଅଛି।
ସେଟା ବାକି ଲୁଣ, ହଳଦୀ ବା ଟିକେ ମାନେ ଲଙ୍କାଗୁଣ୍ଡ ଟିକେ ବାସ୍ନା, ମାନେ ବାସ୍ନା ପାଇଁ ଦେଇ ଗରମ ମସଲା ହଁ, ଗରମ ମସଲା ଟିକେ, ତେଜପତ୍ର ସେଟା ପକେଇବ।
ଏବେ ଯାହା ସ୍ୱାଦ ଅନୁସାରେ।
ଆଉ ଲାଷ୍ଟ ଟିକେ ହେଇଗଲା ପରେ ଟିକେ ଘିଅ।
ତ ଏବେ ଆମେ ପ୍ରଥମେ କ'ଣ କରିବା?
ଆମେ ଏବେ ଦି ପଟ ଆଗ ମୁଁ ତରକାରୀଟା ଟିକେ ଯୋଗାଡ଼ି ଦଉଛି। ତାପରେ ସେଟା ହବା ଭିତରେ ଆମେ ଖେଚୁଡ଼ିଟା ବି ଆରମ୍ଭ କରିନେବା। ଠିକ ଅଛି?
ଖିଚୁଡ଼ି ସେଇ ସେମ୍ ଟାଇମ୍ ଭିତରେ ହେଇଯିବ।
ହେଇଯିବ। ଦିଟା ଇଏ ପାଖାପାଖି ଅଧା ଘଣ୍ଟା ଭିତରେ ଦିଟା ଯାକ ରେଡି ହେଇଯିବ।
ଇଏ କେତେ ସମୟ ନବ ଆମର ଦିଟା ଯାକ ପ୍ରେସର କରିବା ପାଇଁ? ବହୁତ ବଢ଼ିଆ। ଏତେ କମ୍ ସମୟ ଭିତରେ ଆମର ଗୀତା ଆଣ୍ଟି ବହୁତ ସୁନ୍ଦର ରୋଷେଇ ଆଜି ବନଉଛନ୍ତି। ତ ଚାଲନ୍ତୁ ଆମେ ଏବେ ଦେଖିବା ସେ କ'ଣ ଏବେ ବନେଇବେ। ସବୁ ତ କହିଲେ ତାଙ୍କର ଜିନିଷପତ୍ର କ'ଣ ହେଉଛି। ଏଠି ଚାଉଳ, ମୁଗ, ତେଜପତ୍ର, ସବୁ ପରିବା, ଏଠି ଟମାଟୋ ସବୁ ସେ ଯୋଗାଡ଼ କରିକି ରଖିଛନ୍ତି। ଆମକୁ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିଲାନି।
ହଁ, ଏଠି ଦେଖ, ତେଲ ଟିକେ ମାନେ ବହୁତ କମ୍ ଦବନି କି ବହୁତ ବେଶୀ ବି ଦବନି, ଟିକେ ଦେଖିକିରି। ହଁ, ଏଇ ଡଙ୍କିଟା ଦେଖାଉଛି ନା, ଆ ଦେହରେ ପାଖାପାଖି 2 ସ୍ପୁନ୍ ଦେଇଦେଲେ ବି ସେ ହବ। ଆଉ ନିଜର ଯଦି କାହାର ଟିକେ ତେଲ ଖାଇବାକୁ ବେଶୀ ମାନେ ଚାହାନ୍ତି, ଆଉ ଟିକେ ପକେଇଲେ ବି ଚଳିବ।
ଏଇଟା ଆଣ୍ଟି, ଆମେ ତେଲ ଛଡ଼ା ଘିଅ ବି ପକେଇ ପାରିବା କି?
ଘିଅରେ ମୁଁ କେବେ କରିନି ଆକ୍ଚୁଆଲି, ତେଣୁ ମୁଁ ଜାଣିନି, କିନ୍ତୁ ଖେଚୁଡ଼ିଟାରେ ଟିକେ ଘିଅ ପକେଇଲେ ବାସ୍ନାଟା ଆସେ।
ଆଚ୍ଛା, ଠିକ୍ ଅଛି।
ମୁଁ ଆମର ଆକ୍ଚୁଆଲି ଯୋଉ ଘାଣ୍ଟ ତରକାରୀଟା ହୁଏ ନା, ଘାଣ୍ଟ ତରକାରୀରେ ଆମର ସେଇ ପଡ଼େ, ମାନେ କ'ଣ ପରିବା ପଡ଼େ ଯେ ତା ସାଙ୍ଗରେ ଆମର ଆଉ ଗୋଟେ କଥା ଯେ ସେଇ ନଡ଼ିଆ ପଡ଼େ ଆଉ ମୁଗ ବୁଟ ସବୁ କିଛି ପଡ଼େ।
ପରିବା ଗୁଡ଼ା ସବୁ।
ଏଇ ଜିନିଷଟା ମୁଁ ଯାଇକି ଶିଖିଲି ଆକ୍ଚୁଆଲି। ଆମେ ଯେତେବେଳେ ବାହାରେ ରହୁଥିଲୁ, ସେଠି ବହୁତ ପ୍ରକାର ଲୋକଙ୍କ ସାଙ୍ଗରେ ମୁଁ ଆସୁଥିଲି ସଂସ୍ପର୍ଶରେ। ସେଠୁ ମୁଁ ଏଇଟା ଆକ୍ଚୁଆଲି, ଏଇଟା ପ୍ରକୃତରେ ସେଇ ବଙ୍ଗାଳୀ ମାନେ ବେଙ୍ଗଲୀ ଲୋକଙ୍କର ଯେତେବେଳେ ଦୁର୍ଗା ପୂଜା ହୁଏ ନା, ସେଇଠି ଆର ବହୁତ ମାନେ ଏଇଟା ଦେଖିଛି, ସେମାନେ ଏଇ ଖେଚୁଡ଼ି ଆଉ ଏ ତରକାରୀଟା।
ତରକାରୀଟା।
ସେଇଠୁ ମୁଁ ଏଇଟା ଶିଖିଥିଲି। ମାନେ ହୁଏତ ଆମର ବି ଏଠି ଲୋକ ଖାଉଥିବେ, କିନ୍ତୁ ମୁଁ କେବେ ମାନେ ବାହାଘର ଯାଏ ମୁଁ ବି ଜାଣିନଥିଲି ଯେ ଏମିତି ଆମର ପ୍ରାୟ ନଡ଼ିଆ ପଡ଼େ, ଟିକେ ଚିନି ପଡ଼ିକିରି ହୁଏ।
ତାହେଲେ ଗୋଟେ ଭଲ ଏକ୍ସପିରିଏନ୍ସ ଆପଣଙ୍କର ଏଇଟା।
ହଁ, ଏଇଟା ମୁଁ କଲା ପରେ ମୋତେ ଭଲ ଲାଗିଥିଲା। ମୁଁ ସେଥିପାଇଁ ତାକୁ କରେ। ଯେତେବେଳେ ମୋତେ ଟିକେ ପୂଜା ଏମିତି ଉପାସ ଟାଇମ୍ ଥାଏ, କିଛି କରିବାକୁ ଇଚ୍ଛା ହୁଏନି, ମୁଁ ଏଇଟା କରେ, ମୋତେ ଭଲ ଲାଗେ।
ଠିକ୍ ଅଛି। ଏପଟେ ଆଣ୍ଟି ଖିଚୁଡ଼ି ପାଇଁ ବି ପ୍ରେସର କୁକର୍ ବସେଇ ଦେଇଛନ୍ତି। ଏଥିରେ ବି ତେଲ ଦେଉଛନ୍ତି।
ସେଥିରେ ମୁଁ ଟିକେ ତେଲ ଆଉ ଟିକେ ଘିଅ ମିଶେଇକି ଦେବି।
ଟିକେ ତେଲ ଆଉ ଟିକେ ଘିଅ। ସମସ୍ତେ ରିଫାଇନ୍ ତେଲ ୟୁଜ୍ କରିବେ, କାରଣ ଏଇଟା ଆମେ ପୂଜାରେ ଖାଇବା।
ଘିଅ ମିଶେଇକିରି, ଘିଅ ଆଉ ତେଲ ଟିକେ ଦେଖିକିରି ଦେବେ।
ଠିକ୍ ଅଛି।
ତାପରେ ଆମେ ଏଇ ଯୋଉ ତେଲଟା ଟିକେ ଗରମ ହେଇଯିବ, ଗରମ ହେଲା ପରେ ଆମେ ଟିକେ ତା ଦେହରେ ଫୁଟଣ ଘାଣ୍ଟ ତରକାରୀ ଆମର କ'ଣ ହୁଏ ନା, ଆମେ ଆଗ ପରିବାପତ୍ର ସିଝେଇକି ତାପରେ ଦିଅନ୍ତି ଛୁଙ୍କଟା। ଆ ଦେହରେ ଛୁଙ୍କ କିଛି ଉପରେ ଦିଆଯାଏନି, ସବୁ ତେଲରେ ଆଗଟା ହୁଏ। ଟିକେ ତେଲ ଗରମ ଆଗ ଦେବା, ଚଲେଇଦେବା, ସାଉଣ୍ଡ ଆସିବ। ପକେଇବା, ଠିକ୍ ଅଛି। ତାପରେ ଗୋଟେ ଶୁଖିଲା ଲଙ୍କା, ଏଇଠି ମୁଁ ଏ ଦେଖ, ସେତିକି ପରିବାକୁ ମୁଁ ପାଖାପାଖି 1.5ଟା ମାନେ ଟମାଟୋ ପକେଇଛି। କାହାକୁ ଯଦି ଟିକେ ଖଟା ଭଲ ଲାଗୁଥିବ, ଆଉ ଗୋଟେ ଟମାଟୋ ବି ପକେଇ ପାରିବ ଅଧା, ନହେଲେ ଗୋଟେ ବଡ଼ ଟମାଟୋ ହେଲେ ବି ଚଳିବ, ବେଶୀ ବି ପକେଇଲେ ବେଶୀ। ଆଉ ଟିକେ ଅଦା, ଠିକ୍ ଅଛି, କଞ୍ଚା ଲଙ୍କା ଟିକେ।
ଏଇଟାକୁ ଅଦା କଞ୍ଚା ଲଙ୍କା କାଟିକି?
ହଁ, କାଟିକି, ନହେଲେ ଟିକେ କାହାକୁ ଯଦି ଟିକେ ଦରକାର ହେଲା ଟିକେ ଛେଚିଦେଲେ ବି ଚଳିବ କିଛି। ଏଟା ଟିକେ ତେଲରେ ଆଗ ଭାଜିଦେବ।
ଅଦା ଆଉ ଟମାଟୋ ଦୁଇଟା ଯାକ ଏକା ସାଙ୍ଗରେ ପକେଇ ପାରିବା, କିଛି ଅସୁବିଧା ନାହିଁ ତ?
ତେଲରେ ଭାଜି ହେଇଯାଏ, ପ୍ରାୟ ଏମିତି ପକେଇବି। ଯଦି ଦରକାର ଟିକେ ଆଗରୁ ପକେଇଦେଲେ ବି ଚଳିବ ଅଦାଟା। ଟିକେ ଆଗ ଟିକେ ଅଳ୍ପ ଲୁଣ ଦେବ, ହେଲା। ଲୁଣ ଦେଲେ କ'ଣ କି ଏଇ ଟମାଟୋଟା ଟିକେ ଭାଜି ହେଇଯିବ, ଭଲରେ ମ୍ୟାସ୍ ଟିକେ ହେଇଯିବ। ହେବା ପାଇଁ ଟିକେ ମଝିରେ ମଝିରେ ଘୋଡ଼େଇ ଦେଉଛୁ। ଏବେ ଆମେ ଏପଟଟା ବି ଟିକେ ଷ୍ଟାର୍ଟ କରିଦେବା, ଠିକ୍ ଅଛି?
ୟେସ୍, ହଁ।
ପକେଇଛି, ମୁଁ ଟିକେ ପକାଉଛି ତେଲ।
ଠିକ୍ ଅଛି।
ହେଲା।
ଏବେ ତେଲ ପକେଇ ସାରିଲା ପରେ ଖିଚୁଡ଼ିରେ କ'ଣ କରିବା?
ହଁ, ଖେଚୁଡ଼ିରେ ଏବେ ଆମେ କ'ଣ କରିବା, ଆମର ଏଥିରେ ହେଉଛି ଟିକେ ଜିରା, ଟିକେ ଦେଖ, ଜିରା ଟିକେ, ଟିକେ ଗୋଲମରିଚ, ଟିକେ ଲବଙ୍ଗ।
ଜିରା, ଗୋଲମରିଚ, ଲବଙ୍ଗ। ଆଚ୍ଛା, ଠିକ୍ ଅଛି। ବର୍ତ୍ତମାନ ଆମର ମାଉସୀ ଲବଙ୍ଗ, ଗୋଲମରିଚ, ଜିରାର ତଡ଼କା ଦେଉଛନ୍ତି।
ହେଇଗଲା, ଏଟା ତ ଆଉ କିଛି ପକେଇବାର ନାହିଁ ଆ ଦେହରେ। ଏବେ ଏଇ ଚାଉଳଟା ମୁଁ ଟିକେ ବତୁରେଇକି ରଖିଥିଲି ନା।
ଏଇଟା ଆଣ୍ଟି ବତୁରେଇକି ରଖିଥିଲେ, କାରଣ ଟିକେ
ବତୁରେଇକି ଛାଣି ଦେଇଥିଲି, ମାନେ ବତୁରେଇ ଟିକେ ସମୟ ବତୁରେଇକି ତାପରେ ଛାଣି ଦେଇଥିଲି। ଛାଣିଦେଲେ ଟିକେ ଗୋଟା ଗୋଟା ହେଇଯାଏ, ମାନେ ହେବାକୁ ପାଣିଟା ଟିକେ ଛାଡ଼ିଲେ ଟିକେ ଭଲରେ ଭାଜି ହୁଏ, ନହେଲେ ସେ ପାଣିଟା ଲାଗିକି ରୁହେ। ତ ଏଇଟା ନା, ମୁଁ ତ କହିଲି ତମକୁ ଯେ ଗୋଟେ କପ୍ରେ 2 କପ୍ ଯେମିତି, ଏ ସରି, ଗୋଟେ କପ୍ରେ ଅଧା କପ୍ ବୋଲି। ମୁଁ ଏତିକି ଯେଉଁ ବନେଇଛି, ଏଇଟା ଟୋଟାଲ୍ 3 କପ୍, ଠିକ୍ ଅଛି?
ମାନେ ଡାଲି ଗୋଟେ କପ୍?
ଡାଲି ଗୋଟେ କପ୍ ଆଉ ଚାଉଳ 2 କପ୍। ତ ଏଇ ଯେଉଁ ଡାଲିଟା ମୁଁ ଏଠି ଯେଉଁ ନେଲି, ମୁଁ ଏଠି ସେ ଯେଉଁ ଗୋଟେ କପ୍ ଡାଲି ମାନେ ମୁଁ 3/4 କପ୍ ନେଇଛି ମୁଗ ଡାଲି, ମାନେ ଯେଉଁଟା ଚୋପା ଲଗା ମୁଗ ଡାଲିଟା। ଆଉ ସେଇ ଯେଉଁ ହଳଦିଆ ମୁଗ ଡାଲି ନାହିଁ ଆମର, ଯେଉଁ ନର୍ମାଲ ଡାଲମା ହୁଏ, ସେଇଟା 1/4 କପ୍।
ଆଜ୍ଞା, ଠିକ୍ ଅଛି।
ଏଇଟା ହେଉଛି ମୋର 2 କପ୍ର, ମାନେ 2 କପ୍ ଚାଉଳର
ଠିକ୍ ଅଛି।
ମେଜରମେଣ୍ଟ।
ତ ଏବେ ଆମକୁ ସେଟାକୁ ପକେଇବା।
ଅଛି? ହଁ, ତାପରେ ଏବେ ସେଟାକୁ ଏ କୁକରରେ ପକେଇ ଟିକେ ଭାଜିବି। ଦେଖ, ଏଇ ଯେଉଁ ପାଣି ଛାଡ଼ିଗଲେ ନା, ଏଠି ଟିକେ ଏମିତି, ସେଥିପାଇଁ ମୁଁ ଛାଣି ଦେଇଥିଲି ୟାକୁ।
ପାଣିଟା ଛାଡ଼ିଯିବା ଦରକାର।
ହଁ, ଛାଡ଼ିଲେ ଟିକେ ଭଲ, ଦେଖ, ଭାଜି ହବ ଭଲରେ, ନହେଲେ ପାଣି ରହିଲେ ନା ବହୁତ ସମୟରେ ସେଠି ଟିକେ। ହେଲା, ଏବେ ଆମେ ଏଟାକୁ ଟିକେ ଭଲରେ ଭାଜିବା ଟିକେ ସମୟ।
ଏଇଟା ଭାଜିଲେ ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି ୟାର ଆଣ୍ଟି, ନାଇଁ?
ହଁ, ସେ ତେଲ, ଘିଅ, ତାପରେ ଏଇ ଯୋଉ ମସଲା ଗୁଡ଼ା ପକେଇଲି ନା, ଲବଙ୍ଗ ଆଉ ସେଇ ଯୋଉ ଜିରା, ଗୋଲମରିଚ, ତାର ଗୋଟେ ଭଲ ବାସ୍ନା ଆସେ ସେଥିପାଇଁ। ଆଚ୍ଛା, ମୁଁ ଭୁଲିଗଲି ରେ। ଆଚ୍ଛା ଶୁଣ, ଆ ଦେହରେ ଟିକେ ଅଦା ଆଉ କଞ୍ଚା ଲଙ୍କା ବି ଆମେ ଟିକେ ପକେଇବା, ଠିକ୍ ଅଛି? ଏଟା।
ଆଗରୁ ଟିକେ ତେଲରେ ପକେଇଦେଲେ ଭଲ, ଏମିତି ପକେଇଲେ ବି ଖାଲି ଯଦି ଭୁଲି ବି ଯାଇଥିବ କିଛି ଅସୁବିଧା ନାହିଁ। ଟିକେ ବେଶୀ ଲୁଣ ଏକା ସାଙ୍ଗେ ପକେଇବାନି, ଆଗ ଟିକେ ପକେଇବା, ହେଲା। ତାପରେ ମୁଁ ଯେତେବେଳେ ପାଣି ପକେଇବି, ମୁଁ ସେତେବେଳେ ଦେଖିକିରି ପୁଣି ଆଉ ଟିକେ ତାକୁ ଟେଷ୍ଟ କରିକି ମୁଁ
ସ୍ୱାଦ ହିସାବରେ ଆମେ ଦବା।
ହଁ। ଟିକେ ଲଙ୍କା ଗୁଣ୍ଡ, ବେଶୀ ନାହିଁ, ଏତିକି ଅଳ୍ପ। ଏଟା ଟିକେ ଭାଜି ହଉଥାଉ ନିହାରିକା। ଆଉ ଆମେ ଏପଟେ ଦେଖିବା ଏ ଆର କେମିତି ହେଲାଣି। ଏଇଟା ଟିକେ ବି ଟାଇମ୍ ଟିକେ କଷିବାକୁ ଲାଗେ, ବହୁତ ବେଶୀ ନ ଲାଗିଲେ ବି ଟିକେ ଲାଗେ ଟାଇମ୍। ଏ ଟିକେ ଦେଖ, ଏ ଟମାଟୋ ଗୁଡ଼ା ଟିକେ ମାନେ ନରମ ପଡ଼ିଗଲାଣି, ଆଉ ଏ ସବୁ ପରିବା ସାଙ୍ଗରେ ସେ କଷି ହେଇକି ସେ ମିଶିଯିବ। ଠିକ୍ ଅଛି।
ହଁ, ଏବେ କ'ଣ କରିବା? ପରିବା ପକେଇବା।
ଏବେ ଆମେ ଧୀରେ ଧୀରେ ପରିବା ଗୁଡ଼ା ଟିକେ ପକେଇବା।
ସେଥିରେ ଆପଣ ଆଣ୍ଟି ଆଳୁ ଦେଇଛନ୍ତି ନା?
ହୁଁ, ସବୁ ଦେଇଛି, ଆଳୁ, ବାଇଗଣ, ଦେଶୀ ଆଳୁ ବି ଟିକେ ପକେଇଛି। ଟିକେ ଘୋଡ଼େଇ ଘୋଡ଼େଇ ଦେବା, କାହିଁକିନା ଟିକେ ଭରିଗଲାଣି, ଟିକେ ନରମ ପଡ଼ିଯିବ ଧୀରେ ଧୀରେ। ଆ ଭିତରେ ଆକୁ ଟିକେ ଭାଜିଦେବା।
ୟାର କଲର୍ ବି ବହୁତ ବଢ଼ିଆ ଆସିଗଲାଣି।
ହଁ, ଏଇଟା କଲର୍ ବି ଭଲ, ମାନେ ସିମ୍ପଲ୍ ଖାଇବା, ବେଶୀ ତମକୁ କିଛି ଲାଗିବନି, ମାନେ ଗୋଟେ ଖାଇଲେ ବହୁତ ହେଭିନେସ୍ ଏମିତି କିଛି ନାହିଁ। ଭଲ, ମାନେ ଦେହ ପାଇଁ ବି ଭଲ।
ଏଟାକୁ ଆମେ ଆଣ୍ଟି କେତେବେଳେ ଖାଇପାରିବା? ଲଞ୍ଚରେ?
ହଁ, ଲଞ୍ଚରେ ଖାଇଲେ ଭଲ। ୟୁଜୁଆଲି ଆମେ ତ ପସନ୍ଦ କରନ୍ତିନି ଖାଇବା ପାଇଁ ରାତିରେ ଭାତ। ରାତିରେ ବି ଖାଇପାରିବ, କିନ୍ତୁ ଦିନ ବେଳା ଖାଇଲେ ଭଲ। ତେଜପତ୍ର ଟିକେ ପକଉଛି ଆ ଦେହରେ, ହେଲା।
ଭାଜି ସାରିଲା ପରେ ତେଜପତ୍ର ପକେଇବା।
କେମିତି ମାନେ ପଲଉ ଫଲଉ ଭଳିଆ ବହୁତ ସମୟ କିଛି ଭାଜିବା ଦରକାର ନାହିଁ। ଟିକେ ଭାଜି ହେଇଗଲେ ନା 5-7 ମିନିଟ୍, ତାପରେ ଆମେ ପାଣି ଦେଇଦେବା। ଏକୁ ବି ଆମେ ଟିକେ ଲୁଣ ହଳଦୀ ଟିକେ ପକେଇବା। ଧୀରେ ଧୀରେ ଏଇଟା ଟିକେ ନରମ ମାନେ କମ୍ ହେଇଯିବ। ଏଟାକୁ ଜଣେ ଚାହିଁଲେ କଡ଼େଇରେ ବି କରିପାରିବ। ମୁଁ ଏଇ ପ୍ରେସର ପ୍ୟାନ୍ରେ କରେ, କ'ଣ କି ତାକୁ ଟିକେ ଘୋଡ଼େଇବାକୁ ମୋତେ ସୁବିଧା ହୁଏ ଆଉ ହେଇଯାଏ ଜଲ୍ଦି, ମାନେ ଟିକେ ଟାଇମ୍ କମ୍ ଥାଏ ଯେତେବେଳେ ନା, ସେଥିପାଇଁ ମୁଁ ଟିକେ କୁକର୍ରେ କରିଦେଲେ ମୋତେ ଟିକେ
ଟିକେ ଜଲ୍ଦି ବି ବନିଯିବ, ଆମେ ଜଲ୍ଦି ବି ଖାଇପାରିବା।
ସେଇଆ ବା, ସେତେବେଳେ ସେ ତରତରରେ ଅଛ, ନହେଲେ ଏମିତିରେ ବି ତମେ ଜଣେ ଚାହିଁଲେ ବି କଡ଼େଇରେ ତାକୁ ତିଆରି କରିପାରିବ। ଏଇଟା ଆମେ ଗୋଟେ କାମ କରିବା, ଟିକେ ପାଣି ଗରମ କରି ଢାଳିବା।
ଗରମ କରିକି ଢାଳିଲେ ତାର ଫାଇଦା କ'ଣ?
ଢାଳିଲେ କ'ଣ କି ଟିକେ ଭଲ ହୁଏ କୁହନ୍ତି। ସେମିତି ବହୁତ ସମୟରେ ସେମିତି କରିଦିଏ, କିନ୍ତୁ ମୋତେ ଲାଗୁଛି ଯେ ଆଜି ଟିକେ ଦବା।
ଠିକ୍ ଅଛି, ତାହେଲେ ଆଜି ମୋତେ ଟେଷ୍ଟି ଖାଇବା ମିଳୁଛି।
ପାଣି ମୁଁ ସେଟା 3 କପ୍ କରିଛି ନା, ଡାଲି ଆଉ ଚାଉଳ ମିଶେଇକିରି ଆକ୍ଚୁଆଲି 6 କପ୍ ତ ଦେବା କଥା, କିନ୍ତୁ ମୁଁ ଗୋଟେ କପ୍ ଅଧିକା ଦେବି, କାହିଁକିନା ସେ ଚାଉଳଟା ମୋର ପୁରୁଣା। ନହେଲେ ୟୁଜୁଆଲି 3 କପ୍ରେ ଆମେ ଡବଲ୍ 6 କପ୍ ପାଣି ଦେବା କଥା। ମୁଁ ଏଇଟା 7 କପ୍ ୟୁଜ୍ କରୁଛି ପାଣି, ଠିକ୍ ଅଛି?
ଠିକ୍ ଅଛି। ଏବେ ପାଣିଟା ଆଣ୍ଟି ଗରମ କରିବେ। ପାଣି ଜଷ୍ଟ ହାଲକା ଉଷୁମ ହବ ଏବେ, ନାହିଁ କି?
ହଁ, ହାଲକା। ଏ ପ୍ରାୟ ଭାଜି ହେଇଗଲାଣି, ଆଉ ବେଶୀ ଦରକାର ନାହିଁ। ଏବେ ପାଣି ଢାଳିକି ବନ୍ଦ କରିଦେବା। ତା ଭିତରେ ଆମେ ଟିକେ ତରକାରୀକୁ ଦେଖିବା।
ଏବେ ପାଣି ଗରମ ହେଇଯାଇଛି ନା?
ଆମେ ଢାଳିଦେବା ଏଥିରେ ପାଣି। ଏବେ ଆଉ ଗୋଟେ ଜିନିଷ ମନେ ରଖିଥାଅ, ଏବେ ଟିକେ ମୋ ଲୁଣ ଟିକେ ଚାଖିଦିଏ, ତାପରେ ମୁଁ ଟିକେ ଆଦେହରେ ହେଙ୍ଗୁ ପକେଇବି।
ଠିକ୍ ଅଛି। ହେଙ୍ଗୁଡ଼ା ୟା ଦେହରେ ସ୍ପେଶିଆଲି ଦିଆଯାଉଛି।
ହଁ, ଗୋଟେ ହେଙ୍ଗୁ ଖିଚୁଡ଼ିଆକୁ କୁହନ୍ତି, ଅଦା ଆଉ ହେଙ୍ଗୁର ଖିଚୁଡ଼ି ବୋଲି। ଟିକେ ଦେଖୁଛି ଲୁଣ। ପକେଇକି ସବୁବେଳେ ଭାଜିବ ଲୁଣ ଟିକେ ପକେଇକିରି, କାହିଁକି ନା ସେ ଟିକେ ଲାଗି ଲାଗି ଯାଏ ତ। ଆଉ ସେଟା ତ ନିଜର ଟେଷ୍ଟ ଅନୁସାରେ କଥା, ତେଣୁ ଆଉ ଯଦି ମାନେ ମୁଁ କହିଲି ନା, ଏଇ ଯେଉଁ ପାଉଡ଼ରଟା ମୁଁ ବନେଇକି ଘରେ ରଖିଛି ବୋଲି, ଜିରା ଧନିଆର, ଯଦି ଥିବ, ମାନେ ଏଇଟା ତ ତରକାରୀ ପାଇଁ ବନେଇବ ନା, ଆ ଦେହରେ ଟିକେ ଅଳ୍ପ, ବେଶୀ ନାହିଁ, ଅଳ୍ପ ଟିକେ ବାସ୍ନା ପାଇଁ ପକେଇଦେବ।
ଠିକ୍ ଅଛି।
ଠିକ୍ ଅଛି, ଏବେ ଟିକେ ପକେଇବ। ଏବେ ଆ ଦେହରେ ପକେଇବା ଆମେ ଟିକେ ଏତିକି, ଦେଖ, ହେଙ୍ଗୁ ଟିକେ ପକେଇବା।
ହେଙ୍ଗୁ ଗୋଟେ ଚାମଚ ନାଇଁ?
ଆଉ ଟିକେ ଗରମ ମସଲା। କୁକରଟାକୁ ବନ୍ଦ କରିଦେବା, ଠିକ୍ ଅଛି?
ଏବେ ତାକୁ ପୁରା ହାଇରେ ବସେଇବା, ହାଇ ଫ୍ଲେମ୍ରେ।
ହାଇରେ ଟିକେ ବସେଇବା, ହୁଇସିଲ୍ ହେବାକୁ ଦେବା, ତାପରେ ଟିକେ ସିମ୍ରେ।
କେତେ ସମୟ ହାଇରେ ବସେଇବା?
ସେ ହୁଇସିଲ୍ ହେବା ଯାଏଁ ଦେଖିବା।
ଗୋଟେ ହୁଇସିଲ୍ ହବା ଯାଏ।
ତାପରେ ମୁଁ ତାକୁ ସିମ୍ କରିବି।
ତାପରେ ଏପଟେ ଆମେ ଟିକେ ତରକାରୀ ଦେଖିଦେବା।
ତରକାରୀଟା ଦେଖିବା। ଦେଖ, ତରକାରୀ ଟିକେ ଟିକେ କମି ଆସିଲାଣି ନା ପରିବା ଗୁଡ଼ାକ?
ହୁଁ ହୁଁ
ସେ ଟିକେ ଭାଜି ଭାଜି ହେଇଗଲେ, ଟିକେ ଲୁଣ ପଡ଼ିଲା ନା, ସେ ଧୀରେ ଧୀରେ ଆଉ ଟିକେ କମିଯିବ।
ତା ଦେହରେ କିଛି ପାଣି ଦବାନି, ନାଇଁ କି?
ପାଣି ଦେବି ଯେ ଟିକେ ପରେ ଦେବି। ଦେଖୁଛି ପରିବାରେ କେତେ ପାଣି ବାହାରୁଛି, ବହୁତ ଅଳ୍ପ।
ଟିକେ ଏବେ ସିମ୍ କରିଦେବା ନାଇଁ କି?
ଏ ଯେମିତି ହଉଛି ନା, ଟିକେ ବନ୍ଦ କରିକି ତାକୁ ସିମ୍ ଛାଡ଼ିଦେବେ, ହେଲା।
ଆଚ୍ଛା।
ଦେଖିଲେ ନା?
ଏବେ ଟୋଟାଲ ପୁରା ଗ୍ୟାସ୍ ବନ୍ଦ କରିଦେବା?
ନା, ଏବେ ବନ୍ଦ କରିବେ। ଏବେ ସେମିତି ହବାକୁ ଆସିବ ନା।
ହଁ।
5 ମିନିଟ୍ ଛାଡ଼ିଦେବ, 5 ମିନିଟ୍ ସିମ୍ରେ ଛାଡ଼ିବେ।
5 ମିନିଟ୍ ସିମ୍ରେ ଛାଡ଼ିବା।
ହଁ।
ଠିକ୍ ଅଛି। ସେପଟଟାକୁ ଆମେ ସିମ୍ରେ ବସେଇବା।
ଏଇଟା ଏବେ ସେଟା ବି ସିମ୍ରେ ଥାଉ। ଏବେ ତରକାରୀରେ ମୁଁ ଆଉ ଏ ଲୁଣ ହଳଦୀ ତ ପକେଇଥିଲି। ତମକୁ ଏଇ ଯେଉଁ ମସଲାଟା ଦେଖେଇଥିଲି, ଏ ପ୍ରାୟ ଅଲମୋଷ୍ଟ ହେଇ ଆସିଲାଣି, ସେ ଭାଜି ଭାଜି ହେଇଗଲାଣି। ତାକୁ ଏବେ ବନ୍ଦ କରିବା। ଏଇ ଯେଉଁ ମସଲା ଗୁଣ୍ଡ ନାହିଁ, ଯେଉଁ ଜିରା ଆଉ ଧନିଆର ଗୋଟେ ପାଉଡ଼ର କହୁଛି, ତାକୁ ଟିକେ ପକେଇବା ତା ଦେହରେ। ଆଉ ତେଜପତ୍ର ବି ଆ ଦେହରେ ପକେଇଲି ନା, ତେଜପତ୍ର ଦେଉଛି, ହେଲା। ଦେଖିଲୁ ନା, ପରିବାଟା ଟିକେ ଟିକେ ଭାଜି ହେଇ ଆସିଲାଣି ନା?
ଆଜ୍ଞା।
ଆଉ କଲର୍ ବି ଚେଞ୍ଜ ହେଇଗଲାଣି। ତମେ ଦେଖିଲ, ଟାଇମ୍ ଦେଖିଲ କେତେ ସମୟ ଭିତରେ? ମୁଁ ତମକୁ କହିଥିଲି ନା ମୁଁ ଅଧା ଘଣ୍ଟା ଭିତରେ କରିଦେବି, ପ୍ରାୟ ହେଇଯିବ ନା ସେତିକି ସମୟ?
ହୁଁ, ଯୋଗାଡ଼ ଫୋଗାଡ଼ ସରିକି ଆମର ହେବା ପାଇଁ 30 ମିନିଟ୍ ହିଁ ହେଇଯାଉଛି। ବହୁତ ଜଲ୍ଦି କମ୍ ସମୟରେ ବି ଖାଇବା।
ନାଇଁ, ଆଦେହରେ ବେଶୀ କିଛି କାମ, ମାନେ ସବୁଠୁ ବଡ଼ କାମ ହେଲା ଏଇ ଯୋଉ ପରିବାଟା କାଟିବା। ଗୁଡ଼ାଏ ପରିବା କାଟିବାକୁ ପଡ଼େ ତ ଟିକେ ଟିକେ କରି, ତ ସେଇଟା ଟିକେ ଟାଇମ୍ ଟେକିଂ। ବାକି ନହେଲେ ସେତିକି ଯଦି ପରିବା କାଟିକି ରଖିଦେଲା ଆଗରୁ ତ ଆରାମରେ ଅଧା ଘଣ୍ଟାରେ। ଦେଖିଲ, ତରକାରୀଟା ଟିକେ ରଙ୍ଗ ଚେଞ୍ଜ ହେଇଗଲାଣି ନା?
ହୁଁ।
ଏ ଆଉ 5 ମିନିଟ୍, ଆଉ ଟିକେ ନାକୁ ଭାଜିଦେବା, ତାପରେ ଆମେ ବନ୍ଦ କରିବା ଏଟା। ଇଏ ଏମିତି ଘୋଡ଼େଇବା ଭିତରେ ବି ପାଖାପାଖି 3/4 ସିଝିଯାଏ। ଆଉ ଟିକେ ଅଧା କପ୍ ଦେଖିକିରି ପରିବା ଅନୁସାରେ ଟିକେ ପାଣି ଦିଏ, ପାଣି ଦେଇକି ମୁଁ ବନ୍ଦ କରିଦେବି। ବସେଇବା ଯେତେବେଳେ ବନ୍ଦ କରିଦେବା ନା, ପୁରା ଯେଉଁ ଷ୍ଟିମ୍ଟା ଏଟା ପୁରା ମନକୁ ମନ ବାହାରିବାକୁ ଦେବ। ସେ ମାନେ ତାକୁ ଯେମିତି ବେଳେବେଳେ ତରବରରେ ଆମେ ଉଠେଇ ଦିଅନ୍ତି ନା, ସେମିତି କରିବାନି।
ଆମେ ଏଇଟା ବନ୍ଦ କରିକିନା ସେଟା ଛାଡ଼ିଦେବା।
ସେ ଛାଡ଼ିଦେବା, ସେ ତାର ମାନେ ନିଜେ ନିଜେ ସେ ଷ୍ଟିମ୍ଟା ବାହାରି ଗଲା ପରେ ହିଁ ତାକୁ ଖୋଲିବା।
ଠିକ୍ ଅଛି।
ଆଉ ଖୋଲିଲା ପରେ ତାପରେ ଟିକେ ଘିଅ ପକେଇବା ଅଳ୍ପ। ଇଏ ବି ପାଖାପାଖି ଭାଜି ହେଇଗଲାଣି। ଆକୁ ଆଉ ବେଶୀ କରିବାନି, କାହିଁକିନା ସେ ପୁଣି ତାକୁ ଆଉ ଟିକେ ମାନେ ବନ୍ଦ କରି ବସେଇବାର ଅଛି। ଏବେ ସବୁ ପକେଇ ଦେଇଛି। ଆଉ ଏଇଟା ବି ପୁରା ହେଇଗଲା ପରେ ଆମେ ଖାଲି ଟିକେ ଗରମ ମସଲା ପକେଇବା, କିନ୍ତୁ ଏଇଟା ଆଗ ହେବାକୁ ଦେବା। ଏଥିରେ ବି ବେଶୀ ନାହିଁ, ଅଳ୍ପ ଟିକେ। ଏକ ତ ପରିବା ଗୁଡ଼ାକରୁ ପାଣି ବାହାରିକି ପ୍ରାୟ ପ୍ରାୟ ସିଝିଗଲାଣି। ଦେଖ।
ଗୋଟେ କପ୍ ପାଣି ଦେବା। ତାକୁ ହାଇରେ ବସେଇବା।
ଏଟା ବି ହାଇରେ ବସେଇବା। ଆର ଗୋଟେ ଜିନିଷ ମନେ ରଖିବା, ଆକୁ ବେଶୀ ବି ସିଝିବା ଦରକାର ନାହିଁ। ସେ ଯେମିତି ହୁଇସିଲ ହେବାକୁ ଆସିବ ନା, ତାକୁ କରିଦେବା।
ବନ୍ଦ କରିଦେବା।
ସେ ଷ୍ଟିମ୍କୁ ସେ ଦେଇଯିବ।
ଇଏ ଆମର ଏପଟେ ଚାଲିଛି ହୁଇସିଲ୍। ତାକୁ ଆଉ 5 ମିନିଟ୍ ବସେଇବା। ତାପରେ ଆଉ 5ରୁ 10 ମିନିଟ୍ ଭିତରେ ଆମର ସବୁ ଖାଇବା ରେଡ଼ି ହେଇଯାଇଥିବ।
ଖାଇବା ରେଡ଼ି। ଏଇଟା କେତେ ସମୟ ହବଣି ଦେଖିଥିଲ?
ଏଇଟା ଆମର 5 ମିନିଟ୍ ହେଇଗଲାଣି, ଟିକେ ଷ୍ଟିମ୍ ଚାଲିଛି। ଭାବୁଛି ଏବେ ଆମେ ଏଟାକୁ ବନ୍ଦ କରିବାର ସମୟ ଆସିଗଲାଣି। ଆମେ ଏବେ ବନ୍ଦ କରିଦେବା, ବୋଧେ ହେଇଯିବ ଆମର ଖିଚୁଡ଼ି। ଆଉ ସେପଟେ ଏବେ ହୁଇସିଲ୍ ଚାଲିଛି ତରକାରୀର ଦୁଇଟା ଯାକ। ଏଇଟା ଆମେ ବସେଇ ଦେଇକି ଅଲଗା କିଛି କାମ ବି କରିପାରିବା। ଏବେ ଆମର ଖିଚୁଡ଼ି ଏବେ ହେଇଗଲା, ଖାଲି ତାର ଷ୍ଟିମ୍ଟା
ଏଇଟା ଖିଚୁଡ଼ି ଏବେ ହେଇଗଲା। ଷ୍ଟିମ୍ଟା ଟିକେ ମାନେ
ବାହାରିଲେ ତାକୁ ପୁରା ଭଲସେ ଆମେ ଖୋଲିବା।
ଠିକ୍। ଯାହା ବି ହେଇଥିବ।
ଆଉ ଇଏ ଏବେ ଚାଲିଛନ୍ତି, ଇଏ ବନ୍ଦ ହେଇନାହାନ୍ତି। ଆଉ କିଛି ସମୟ, 2ରୁ 5 ମିନିଟ୍ ଭିତରେ ଆମେ ତାକୁ ବନ୍ଦ କରିବା। ତାପରେ ସବୁ ଦେଖିବା କ'ଣ ସବୁ ଖାଇବା ଟେଷ୍ଟି ହେଇଛି।
କ'ଣ ତା ଭିତରେ।
ଏବେ ଆମର ତରକାରୀ
ଦେଖ, ଏଇଟା ଯେମିତି ଏବେ ହୁଇସିଲ ହବାକୁ ଆସୁଛି ନା, ଆକୁ ବେଶୀ ସମୟ ବସେଇବାନି, କାହିଁକିନା ସେ ଅଲରେଡ଼ି ନା ଯେତେବେଳେ କଷୁଛେ ନା, ସେ ପ୍ରାୟ ସିଝି ଯାଉଛି। ତ ଟିକେ ଷ୍ଟିମ୍ ଦେଇଦେଲେ ସେ ଆଉ ଟିକେ ନରମ ପଡ଼ିଯିବ। ପୁଣି ବେଶୀ ସମୟ ବସିଲେ ପୁଣି ସେ ଫିଟିଯିବ ସବୁ ପରିବା ଗୁଡ଼ାକ। ତେଣୁ ମୁଁ ଏଟାକୁ ବନ୍ଦ କରିଦେଉଛି ଏବେ। ଠିକ୍ ଅଛି।
ଠିକ୍ ଅଛି।
ଆଉ ଟିକେ ସମୟ ୱେଟ୍ କରିବା, ସେ ଦୁଇପଟର ଷ୍ଟିମ୍ ଟିକେ ବାହାରିଯାଉ, ତାପରେ ଦେଖିବା କ'ଣ ହେଇଛି ଆମର ଜିନିଷ।
ଏବେ ଆମେ 10 ମିନିଟ୍ ଅପେକ୍ଷା କରିବା ନାହିଁ, ଆଣ୍ଟିଙ୍କ ସାଙ୍ଗରେ ଟିକେ ଗପିଦେବା, କଥାବାର୍ତ୍ତା ଆମର ସବୁ।
ତାପରେ ଆଣ୍ଟି ତାଙ୍କ କିଚେନକୁ ବହୁତ ସଜାଡ଼ିକି ରଖିଛନ୍ତି। ସବୁତକ ଅର୍ଗାନିକ୍ ଜିନିଷ ୟୁଜ୍ କରୁଛନ୍ତି। ପିତ୍ତଳର ହେମଦସ୍ତା ବି ସେ ରଖିଛନ୍ତି। ଆଜି ମୁଁ ବହୁତ ଦିନ ପରେ ଦେଖିଲି, ଆମ ଗାଁରେ ମୁଁ ସେଇଟା ଦେଖିଥିଲି, ଆଜି ଆଣ୍ଟିଙ୍କ ଘରେ ଦେଖିଲି, ସେ ପୁଣି ଭୁବନେଶ୍ୱରରେ। ଆଉ ଆଜି ଆଣ୍ଟି ଯେଉଁ ସ୍ପେଶାଲ ଖିଚୁଡ଼ି ଡାଲମା ନା ଖିଚୁଡ଼ି ଆଉ ତରକାରୀ ବନେଇବାର ବି ଗୋଟେ ଅଛି, କ'ଣ ପାଇଁ ଆଣ୍ଟି ବନଉଛନ୍ତି ଆଜି ସେ କହିବେ।
ହଁ, ସମସ୍ତଙ୍କୁ ତ ଜଣାଥିବ ଏବେ ରଥଯାତ୍ରାର ପର୍ବ ଚାଲିଛି ଆଉ ବାହୁଡ଼ା ଦଶମୀ ହେଉଛି, ଠାକୁରଙ୍କର ଯାତ୍ରା ସରିବ, ତାପରେ ପୁଣି ବିଜେ କରିବେ, ନୀଳାଦ୍ରି ବିଜେ ହବ। ତେଣୁ ସେଇ ବାହୁଡ଼ା ଦଶମୀ ଉପଲକ୍ଷେ ଇଏ ଗୋଟେ ମୋ ତରଫରୁ ଗୋଟେ ସମସ୍ତଙ୍କ ପାଇଁ ଗୋଟେ ଛୋଟ ଭେଟି ବୋଲି ଭାବିବେ, ଗୋଟେ ପ୍ରୟାସ ମୋର। ସମସ୍ତେ ଦେଖିବେ, ଚେଷ୍ଟା କରିବେ ରାନ୍ଧିକିରି ଖାଇବା ପାଇଁ। ଆଉ କ'ଣ କହିବି ତ ଆଗରେ ଯେ ଆମ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆମର ଓଡ଼ିଆ ଚ୍ୟାନେଲ, ସବୁ ମାନେ ଓଡ଼ିଆବାସୀଙ୍କର ସହଯୋଗ ସାହାଯ୍ୟ ଆମକୁ ଦରକାର ଆମ ଚ୍ୟାନେଲକୁ ଆଗକୁ ନେବା ପାଇଁ। ଆଉ ସମସ୍ତେ ବହୁତ ସବୁ ଟାଇପ୍ର କିଛି ନା କିଛି କରିକି ସମସ୍ତେ ଚାହୁଁଛନ୍ତି ଟିକେ କିଛି କଣ୍ଟ୍ରିବ୍ୟୁଟ୍ କରିବେ ବୋଲି। ସବୁଦିନ ଆମେ କିଛି ନା କିଛି କରୁଛୁ ଏମିତି ନୂଆ ନୂଆ କିଛି କାମ। ତେଣୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଲେ ଆଉ ବହୁତ ଭଲ। ଆଉ ଆମର ଏଇ ଯେଉଁ ଝିଅଟି ମୋର ନିହାରିକା, ବହୁତ ମାନେ ସମସ୍ତଙ୍କର ଗେହ୍ଲା ଝିଅଟିଏ ସେ, ଆଉ ମୋର ବି ଅତି ଗେହ୍ଲା, କାହିଁକିନା ମୋ ଛୁଆମାନେ ପାଖରେ ନାହାନ୍ତି, ଆଉ ସେ ଯେବେଠୁ ମୋ ପାଖକୁ ଆସୁଛି ମୋତେ ମୋ ସାନ ଝିଅ ମନେ ପଡ଼ୁଛି। ତେଣୁ ଆଉ ବହୁତ କାମ କରୁଛି ଆମ ଚ୍ୟାନେଲ ପାଇଁ। ଭଗବାନ ସବୁବେଳେ ତାର ମାନେ ବହୁତ ମଙ୍ଗଳ କରନ୍ତୁ, ତାର ଉତ୍ତରୋତ୍ତର କାମନା ମୋତେ କରୁଛି ସବୁବେଳେ। ଆଉ କ'ଣ ଅଧିକା କହିବି, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଜଗନ୍ନାଥଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ।
ତା ଭିତରେ ଆମେ ଦେଖିବା ଆମର ଷ୍ଟିମ୍ କେତେ ଦୂର ଯାଇଛି। ଏବେ କିଛି ସମୟ ଭିତରେ ଆମେ ଖୋଲିଦେବା।
ହଁ, ଏବେ ନିହାରିକା ଦେଖୁଛ ନା, ଗୋଟା ସବୁ ଷ୍ଟିମ୍ ସବୁ ବାହାରିଗଲା, ମନକୁ ମନ ରିଲିଜ ହେଲା। ସେ ଯେଉଁ ଏମିତି ବାହାରିଯାଏ ନା, ସେତିକି ସମୟ ଆମକୁ ୱେଟ୍ କରିବାକୁ ପଡ଼ିବ, କାରଣ ସେଇ ଗରମରେ ସେଟା ଯେତିକି ହେବା କଥା ହେଇ ବି ଯାଏ କେବେ କେବେ ଯଦି ଟିକେ। ଆଉ ଏବେ ଆମେ ଟିକେ ଖୋଲିକି ଦେଖିନେବା ଏଇଟା କ'ଣ ହେଲା କି ନାହିଁ ଠିକ୍ରେ, କାହିଁକିନା ମୁଁ ବି କେତେବେଳେ କେତେବେଳେ ସମସ୍ତଙ୍କଠୁ ଭୁଲ ଭଟକା ହୁଏ ନା। ତ ଏବେ ଦେଖ ତରକାରୀଟା ଦେଖୁଛ?
ଇଏ ପୁରା ସିଝି ଯାଇଛି ବଢ଼ିଆ କିନା।
ସିଝିଛି ନା?
ହୁଁ।
ଆଉ ଆମେ ଏବେ ତା ଉପରେ ଟିକେ ଗରମ ମସଲା ପକେଇଦେବା, ଠିକ ଅଛି?
ହୁଁ।
ଆଉ ମୁଁ ସେ ଯେଉଁ ଲଙ୍କା ଜିରା ଗୁଣ୍ଡଟା ତୁମେ ଆସିଲା ବେଳକୁ ମୁଁ କରୁଥିଲି, ସେଇଟା ଆ ଉପରେ ପକେଇବା।
ରାଗ ହେଇଯିବନି ତ ଆଣ୍ଟି?
ନା, ରାଗ ହବନି, ମୁଁ ତାର ମେଜରମେଣ୍ଟ କରିଛି ଠିକରେ। ଦେଖିଲ ନା ପରିବାଟା ସିଝିଗଲା?
ଓ, ବଢ଼ିଆ ରଙ୍ଗ ଆସିଛି ତରକାରୀର।
ଏଟା ହେଇଗଲା। ଆଉ ଏବେ ଆମେ ଖୋଲିବା ଆମର ଖେଚୁଡ଼ିଟା କ'ଣ ହେଇଛି ଦେଖିବା।
ଏବେ ଆମେ ଆସିବା ଖିଚୁଡ଼ି ପାଖକୁ। ୱାଓ!
ଦେଖିଲ ନା, ଖେଚୁଡ଼ି ବି ହେଇଯାଇଛି।
ଖିଚୁଡ଼ି ବହୁତ ବଢ଼ିଆ ହେଇଛି।
ଟିକେ ଖୋଲିଗଲା ପରେ ଟିକେ ଆଉ ଟିକେ ଟିକେ ଖୋଲା ଛାଡ଼ିଲେ ସେ ଟିକେ ହେଇଯିବ। ତାପରେ ପକେଇ ଦଉଛି।
ତାପରେ ଟିକେ ଘିଅ ପକେଇବା ନାଇଁ କି?
ଠିକ ଅଛି।
ହୁଁ।
ଚାଲ ଏବେ ତମକୁ ଦବା, ତମେ ଟିକେ ଚାଖିବ।
ଓ ଆଚ୍ଛା, ହଉ। ଏବେ ଆମର ଖାଇବା ଟାଇମ୍ ଆସିଗଲା। ଖାଇକି ଆମେ କହିବା କେମିତି ହେଇଛି। ଲାଗୁଛି ନିହାତି କଲର୍ରୁ ବହୁତ ଟେଷ୍ଟି ହେଇଥିବ। ଖାଇବି ମୁଁ ଏବେ, ଖାଇକି ସମସ୍ତଙ୍କୁ ଜଣେଇବି କେମିତି ଲାଗୁଛି। ଆମର ବର୍ତ୍ତମାନ ଖିଚୁଡ଼ି ଆଉ ତରକାରୀ ବନିଯାଇଛି। ଏବେ ମୁଁ ସବୁ ଆପଣମାନଙ୍କୁ ଟେଷ୍ଟ କରିକି ବତେଇବି। ଆଣ୍ଟି ପୁରା ରେଡ଼ି କରିଛନ୍ତି ମୋ ପାଇଁ। ଏବେ ପୁରା ଆଣ୍ଟି ଦେଇଛନ୍ତି, ମୁଁ ଏବେ ଖାଇବି। ମୁଁ ଖାଇବା ପାଇଁ ସବୁବେଳେ ରେଡ଼ି। ତରକାରୀ ବହୁତ ଟେଷ୍ଟି ଅଛି। ଆଣ୍ଟି ଧୀରେ କି କହୁଛନ୍ତି, ଗରମ ଅଛି, ଧୀରେ ଖାଇବୁ, ଭିଡ଼ିଓରେ ଶୁଣାଯିବ ବୋଲି। ମୋତେ ତ ଭୋକ ଜୋରେ, ମୁଁ ଏନି ଟାଇମ୍ ଖାଇବା ପାଇଁ ରେଡ଼ି। ଖିଚୁଡ଼ି ବହୁତ ଟେଷ୍ଟି।
ତରକାରୀ ବି ବହୁତ ଟେଷ୍ଟି। ସମସ୍ତେ ଆପଣଙ୍କ ଘରେ ଥରେ ଥରେ ବନେଇକି ଟ୍ରାଏ କରନ୍ତୁ।
ହଁ, ଏଇ ଏବେ ଦେଖନ୍ତୁ, ଆମର ଯେଉଁ ଖେଚେଡ଼ି ଆଉ ତରକାରୀ ମୁଁ ତିଆରି କଲି, ଆକୁ ଥରେ ଥରେ ସମସ୍ତେ ଟ୍ରାଏ କରନ୍ତୁ ଘରେ ଆଉ ତାପରେ ଆମକୁ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା। ତ ଧନ୍ୟବାଦ।